ସେ ଯୋଉ ଦଳୁ ଯିଏ ଠିଆ ହୁଅନ୍ତୁ, ମୁଁ ଚେଷ୍ଟା କରିବି କଂଗ୍ରେସରୁ ଠିଆ କରିବା ପାଇଁ। ସିଏ ଯଦି କ'ଣ ବିଚାର କରିବେ, ମୁଁ ଚେଷ୍ଟା କରିବି କଂଗ୍ରେସରୁ ନମିନେସନ କରିବା ପାଇଁ। ସେ ତାଙ୍କର ଯେମିତି କରିବେ କରିବେ, କିନ୍ତୁ ମୁଁ ପ୍ରଚାରକୁ କେବେ ଯିବିନି। ମୁଁ କଂଗ୍ରେସର ପ୍ରଚାର କରିବି। ଆଉ ଲୋକେ ଜାଣିନାହାନ୍ତି ସୁର ରାଉତରାୟ ପୁଅ, ସେ ଲୋକ ମନକୁ ଦେବେ। କହିବି କ'ଣ ମୁଁ? କିଏ ମୋ ପୁଅ ବୋଲି ଜାଣିନାହାନ୍ତି? ମଦଟାକୁ ଲୁଟ୍ କରୁଥିଲେ। ମାତ୍ର ବାର୍ଷିକ ଆୟ ହଉଥିଲା 50 କୋଟି ଓଡ଼ିଶାର ବର୍ଷକୁ ଆୟ। ମୁଁ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ଦି ଚାରିଟା ରାଜ୍ୟକୁ ଗଲି ପଲିସି ଚେଞ୍ଜ କରିବା ପାଇଁ। ଆନ୍ଧ୍ର ପଲିସି ଆସିକି ଆଡପ୍ଟ କଲେ, ବିଲ୍ ଆଣିଲି ବିଧାନସଭାରେ। ସମସ୍ତେ ତାଜିବ ହଉଥାନ୍ତି, କ'ଣ ସୁର ଭାଇ ଏମିତି? ମୁଁ କହିଲି, ଦେଖ ତମେ, ବିଲ୍ ପାସ୍ ହେଲା। କ'ଣ ବିଲ୍ ପାସ୍ ହେଲା ନା, ଏ ଯୋଉ କେତେ ଜଣ ହୋଲସେଲର ମଦ କିଣିକିରି ଡିଲରଙ୍କୁ ଦଉଥିଲେ, ସେ ମଦଟା ଗଭର୍ଣ୍ଣମେଣ୍ଟ କିଣିଲା। ଗଭର୍ଣ୍ଣମେଣ୍ଟ ଗୋଟେ କର୍ପୋରେସନ କଲା, ମଦ କର୍ପୋରେସନ। ମଦ ସବୁ କର୍ପୋରେସନ ରହିଲା। ପ୍ରତ୍ୟେକ ମଦରେ ଗୋଟେ ସିମ୍ବଲ ରହିଲା, ରେଟ୍, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ, ଟୋକନ ମରା ହେଲା। ଆଜି 11,000 କୋଟି ଇନକମ୍। କୁଆଡ଼େ ଯାଉଛନ୍ତି? 8 କୋଟି, 10 କୋଟି, 15 କୋଟି, 20 କୋଟି। କାହା ପଇସା? ଜନସାଧାରଣ ପଇସା ଲୁଟ୍ ହଉଥିଲା। ସୁର ଭାଇ ତମ ଏ ବିଲ୍ଟା ଆଣିଲେ ବୋଲି ଆଜି ଓଡ଼ିଶାବାସୀ ମନେ ରଖ, ସେ ବିଲ୍ଟା ସୁର ଭାଇ ଯାଇ ଚାରିଟା ରାଜ୍ୟ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରା, ତାମିଲନାଡୁ, ମାନେ ଆନ୍ଧ୍ର ପଲିସିଟାକୁ, ଏକ୍ସାଇଜ ପଲିସିଟାକୁ ଆଡପ୍ଟ କରି କର୍ପୋରେସନ କରିଛି। 11,000 କୋଟି ସରକାର ଆଣି ଏଇନା କାମ କରୁଛି। ସାର୍, ଖୁସି ଲାଗେ। କ୍ରୀଡ଼ା ମନ୍ତ୍ରୀ ହେଲି, 10 କୋଟି ଟଙ୍କା ଥିଲା ବଜେଟ। ମୁଁ ଯାଇ ମୁଁ ପହଞ୍ଚିଲି ଜାନକୀ ପଟ୍ଟନାୟକ ପାଖେ। ମୁଁ କହିଲି, ଆଜ୍ଞା, ଯଦି ମୋତେ ପଇସା ଦେବେ ଦିଅନ୍ତୁ, ମୁଁ ପିଲାଙ୍କୁ, ପୁଅ ଝିଅଙ୍କୁ ଖେଳେଇବି, ଆଉ ଯଦି ନଦେବେ ମୋ ଇସ୍ତଫା ନିଅନ୍ତୁ। ବଢ଼ିଆ ଭଦ୍ରଲୋକ ସେ। କ'ଣ କହିବି ତାକୁ, 60 କୋଟି କରିଦେଲେ। 10 କୋଟି ଯୋଉଠି ବଜେଟ, 30 କୋଟି କଳିଙ୍ଗ ଷ୍ଟାଡିୟମକୁ ଦେଇଦେଲି, 30 କୋଟି ଭବାନୀପାଟଣା, 2-3 କୋଟି ଜୟପୁର, 2-3 କୋଟି କୋରାପୁଟ, ବାଲେଶ୍ୱର, ପୁରୀ ଚାରି, ବ୍ରହ୍ମପୁର, ଚାରିଆଡ଼େ ଟଙ୍କା ବାଣ୍ଟି ଦେଇ ସେ ଗୋଟାଏ ଆରମ୍ଭ କରିଦେଲି ହଷ୍ଟେଲ। ପିଲା କ୍ୟାଚ୍ କଲୁ, ଟ୍ରେନିଂ ଦେଲୁ, ଖାଇବା ପିଇବା ତାଙ୍କ ପାଇଁ ବ୍ୟବସ୍ଥା କଲୁ, ହଷ୍ଟେଲ କଲୁ। ଧୂ ହୋଇ ଜଳିଲା ସ୍ପୋର୍ଟସ ଡିପାର୍ଟମେଣ୍ଟ। ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ସ୍ପୋର୍ଟସ କରାଗଲା ଜାନକୀ ପଟ୍ଟନାୟକ ସମୟରେ। ଆଜି ଆମ ଓଡ଼ିଶାରେ ସ୍ପୋର୍ଟସ ମ୍ୟାନ୍ ଦେଖନ୍ତୁ, ରେଜଲ୍ଟ କେତେ ଭଲ, ଏସିଆରେ କେମିତି ଚମତ୍କାର କରିଛି, ହକିରେ କେତେ ବାଟକୁ ଗଲେଣି, କ୍ରିକେଟରେ ବି ନାଁ କଲେଣି, ଫୁଟବଲରେ ବି ନାଁ କଲେଣି। ଝିଅମାନେ ଆମର ବଢ଼ିଆ ରନ୍ କରୁଛନ୍ତି। ଆମେ ଆମ କ୍ରୀଡ଼ାଟାକୁ ଓଡ଼ିଶାରେ ପ୍ରଖର ଗତିରେ ଆଗେଇ ନେଉଛୁ। ମୁଁ ଧନ୍ୟବାଦ ଦେଉଛି।
ସୁର ଭାଇ, ଦେଖିବା ଯଦି ଆମେ ଓଡ଼ିଶା ରାଜନୀତିକୁ ନଜର ପକେଇବା, ଓଡ଼ିଶା ରାଜନୀତିରେ ପରିବାର ବା ଶାସନ ଚାଲିଛି ଏବେ। ଏଟାକୁ କେମିତି ଦେଖୁଛନ୍ତି? ଆକ୍ଚୁଆଲି ପରିବାରବାଦ ରହିଛି କି ଓଡ଼ିଶା ରାଜନୀତିରେ?
ସାରା ପୃଥିବୀରେ ଅଛି। ପୃଥିବୀର ଯେକୌଣସି କଣ୍ଟ୍ରି ଯିବ, ପରିବାର ରାଜନୀତି ଅଛି। ଆମେରିକା ଯାଅ, ପ୍ୟାରିସ ଯାଅ, ଲଣ୍ଡନ ଯାଅ, ଯୋଉଠିକି ଯାଅ। କିନ୍ତୁ ଭାରତ ବର୍ଷରେ ଯୋଉ କଥା କୁହାଯାଉଛି, ଦେଶ ଆଣିବା ପାଇଁ ପାରିବାରିକ ରାଜନୀତି ଥିଲା, ସ୍ୱାଧୀନତା କରାଗଲା, ଭାରତର ସର୍ବାଙ୍ଗୀନ ଉନ୍ନତି କରାଗଲା, ଏ ଭାରତଟାକୁ ପଛକୁ ପକେଇଦେଲେ। ଏ ଖାଲି ପବ୍ଲିସିଟି କଲେ, କେବଳ ପବ୍ଲିସିଟି, କାମ କିଛି ନାହିଁ।
ଅଯୋଗ୍ୟ।
ଅହେ, ଡାଲି କିଲୋ 200, ତେଲ 250, ଚାଉଳ ବଢ଼ିଲା, ଚୁଡ଼ା ବଢ଼ିଲା, ଗହମ, ଆମେ ଖାଇବା ଗଣ୍ଡେ ପାଇପାରୁନୁ। ଗ୍ୟାସ୍ ବଢ଼େଇ ଦେଲା, ଡିଜେଲ ବଢ଼େଇ ଦେଲା, ପେଟ୍ରୋଲ ବଢ଼େଇ ଦେଲା। ଆଉ ତାକୁ ଯଦି କଣ୍ଟ୍ରୋଲ କରନ୍ତା ସବସିଡି ଦେଇକି ନବୀନ ପଟ୍ଟନାୟକ, ଭଲ ହୁଅନ୍ତା। ସବୁ ମାନେ ଯୋଜନାରେ ସମର୍ଥନ।
କିନ୍ତୁ ରାଜ୍ୟ ରାଜନୀତି ଟଣା ଉଟରା ହଉଛନ୍ତି।
ମିଛରେ ମିଛରେ। ସେଇ ଯୋଉ ଟଣା ଓଟରା ସେ ଦି ଦଳ ହଉଛନ୍ତି, ମହାଶୂନ୍ୟରେ କଂଗ୍ରେସ ଆଗେଇ ଚାଲିଛି।
କେବଳ ପ୍ରହସନ ଏଇଟା ତାହେଲେ?
କେବଳ ପ୍ରହସନ। ତାକୁ ଯଦି ଅତ୍ୟାଚାର ନ କରିଥାନ୍ତା, ଇଡି ଆଟାକ୍ କରିନଥାନ୍ତା, ତାକୁ ଯଦି ସଂସଦରୁ କାଢ଼ି ନଥାନ୍ତା, ସୁପ୍ରିମକୋର୍ଟ ଯଦି ତାକୁ ପୁନରାୟ ପ୍ରବେଶ ପାଇଁ ଅର୍ଡର ନ ଦେଇଥାନ୍ତା, ତାହେଲେ କି ଅବସ୍ଥା ହେଇଥାନ୍ତା ରାହୁଲ ଗାନ୍ଧୀର? ଆଜି ରାହୁଲ ଗାନ୍ଧୀ ହିରୋ ହେଇକି ବସିଲାଣି। ସେ ଯୋଉ ଗଲା କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା, ଗୋଟେ 7000 କିଲୋମିଟର ଚାଲିବା କାରଣ କ'ଣ କଥା? ସବୁ ଶ୍ରେଣୀୟ ଲୋକ ମିଶି ସେତିକି କରିଦେବା ବୋଲି କର୍ଣ୍ଣାଟକ ସରକାର ଏଇନା ଚାରିଆଡ଼େ ଏଇନା ହାୱା, ଆମେ ଜିତିବୁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ବଢ଼ିଆ ପୋଜିସନ୍ ଆମର ଅଛି। କଂଗ୍ରେସ ବଢ଼ିଆ ରେଜଲ୍ଟ କରୁଛି।
କିନ୍ତୁ ଓଡ଼ିଶା ପହଞ୍ଚିବେନି ରାହୁଲ ଗାନ୍ଧୀ।
ବଢ଼ିଆ ହବ, ଆସିବେ।
କେବେ?
ଆମେ ଇନଭାଇଟ୍ କରିକି ଆସିଛୁ। ଆମେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ମୁଁ ହେଉଛି, ମୁଁ ଗୋଟେ 27ରେ ଡାକିଛି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଗୋଟେ ପବ୍ଲିକ ମିଟିଂ ଗୋଟେ ଆମେ କରିବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ, ବେକାର ନିଯୁକ୍ତି, ଆଇନ ଶୃଙ୍ଖଳା ଉପରେ, ଚାଷୀକି ହତ୍ୟା ଉପରେ ଗୋଟେ ଡାକିଛୁ। ଚାରିଆଡ଼ୁ ଆବାଜ ଆଇଲାଣି, 10-15 ହଜାର ଲୋକ ହେବେ। ଆମେ ଗାଡ଼ି ଦବୁନି, କିଛି ନାହିଁ।
ପଦଯାତ୍ରାରେ ସବୁ ଯିବେ?
ସବୁ ଯିବେ। ଏଇ 27 ତାରିଖରେ ବିରାଟ ଆକାର ହବ, ଦେଖାଯାଉ ରେଜଲ୍ଟ କ'ଣ ହଉଛି।
ଯଦି ରାହୁଲ ଗାନ୍ଧୀ ଆସୁଛନ୍ତି, ସୁର ଫାଷ୍ଟ କ'ଣ କହିବେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ?
ପ୍ରଥମେ ରାହୁଲ ଗାନ୍ଧୀ କହିବି, ରାହୁଲ ଗାନ୍ଧୀ, ଆହୁରି ବୁଲ ତମେ ଇଣ୍ଡିଆ ଯାକ, ପ୍ରତ୍ୟେକ ଷ୍ଟେଟକୁ ଯାଅ, ପ୍ରତ୍ୟେକ ଇଣ୍ଟେରିୟରକୁ ଯାଅ। ଯୋଉ ତମେ ମାନେ ଚାଷୀ ହେଇ ତଳି ପୋତୁଛ, କୁଲି ହେଇ ମୁଣ୍ଡ ବୁଝେଇକି ଯାଉଛ, ଟ୍ରକରେ ବସୁଛ, କାରରେ ବସୁଛ, ସ୍କୁଟରରେ ବସୁଛ, ଆହୁରି ବସ, ଆହୁରି ଯାଅ, ଆଉ ତଳୁ ଲୋକଙ୍କ ପାଖକୁ ଯାଅ, କେମିତି ଲୋକ ଅଛନ୍ତି ତଳୁ ଏନ୍ଜୟ କର, ଦେଖ, ସେଇମାନଙ୍କ କାମ କରିବ। ଏଇ ଯୋଉ ତମେ ଚାରିଆଡ଼େ ବୁଲିକି ଏସବୁ କାମ କରୁଛ, ପ୍ରଶଂସନୀୟ କାମ। ଆହୁରି ସମୟ ଦିଅ, ବେକାର ଯୁବକଙ୍କ ସାଥିରେ ବସ, ଗାଁ ବୁଢ଼ାବୁଢ଼ୀଙ୍କ ପାଖରେ ବସ, ଗାଁ ଯେଉଁମାନେ ମୁରବୀ ଅଛନ୍ତି ତାଙ୍କ ପାଖେ ବସ, ଚାରିଆଡ଼େ ଲୋକଙ୍କ ସହିତ ବସ, ଚାଷ ଦେଖ ଯାଇକିରି କ'ଣ କଲେ ଭଲ ଚାଷ ହବ, ଇଣ୍ଡଷ୍ଟ୍ରି ଦେଖ କାହିଁ ବନ୍ଦ ହେଇଛି। ଏଇସବୁ ଯଦି ବୁଲାବୁଲି ସେ କରିବେ, ଇଣ୍ଡିଆର ଗୋଟେ ବେଷ୍ଟ ପ୍ରାଇମ ମିନିଷ୍ଟର।
ସୁର ଭାଇ, ଯୋଉ ମୁଁ ପରିବାରବାଦ କଥା କହୁଥିଲେ, ମୁଁ ପରିବାର ରାଜନୀତି କଥା କହୁଥିଲି, ସୁର ଭାଇଙ୍କ ଘରେ ପରିବାର ଅଛି ନା ନାହିଁ? ମାନେ ପୁଅମାନେ ଯୋଉ କହୁଛନ୍ତି ରାଜନୀତିକୁ ଆସୁଛି, କଂଗ୍ରେସ ଲଢ଼ିବେ ନା ବିଜେଡି ବିଜେପିକୁ ଯିବେ?
ଶୁଣନ୍ତୁ, ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସରେ ମରିବି। ମୁଁ କଂଗ୍ରେସ କେବେ ଛାଡ଼ିବିନି କି କଂଗ୍ରେସ ଭୋଟ ଖଣ୍ଡେ କେବେ ଯଦି ମୋ ପୁଅ ଠିଆ ହେବି କୋଉ ଦଳରୁ, ମୁଁ କହିପାରିବିନି। ସେମାନେ ସବୁ ବିଦେଶ ବୁଲୁଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି। ସେ ଯଦି ବିବେକ କରିବେ, ତାଙ୍କ ବାପା ପିଅର ମାନେ ପିଟା କଂଗ୍ରେସ, ମୁଁ କଂଗ୍ରେସରେ ରହିବି। ସିଏ ଯଦି କ'ଣ ବିଚାର କରିବେ, ମୁଁ ଚେଷ୍ଟା କରିବି କଂଗ୍ରେସରୁ ନମିନେସନ କରିବା ପାଇଁ। ନ ମାନିଲେ ମୁଁ କ'ଣ, କିନ୍ତୁ ମୁଁ କେବେ ତାଙ୍କ ପ୍ରଚାରରେ ଯିବିନି।
ସପୋର୍ଟଟା ସେ କେମିତି କରିବେ?
ସେ ତାଙ୍କର ଯେମିତି କରିବେ କରିବେ, କିନ୍ତୁ ମୁଁ ପ୍ରଚାରକୁ କେବେ ଯିବିନି। ମୁଁ କଂଗ୍ରେସର ପ୍ରଚାର କରିବି।
ବ୍ୟାକ୍ ସାଇଡ୍ ବି ସପୋର୍ଟ ହବ ନା?
ନାଇଁ, ବ୍ୟାକ୍ ସାଇଡ୍ ସେ ଦି ପକରିଆ ଆମର ନୁହଁ। ଆଉ ଲୋକେ ଜାଣିନାହାନ୍ତି ସୁର ରାଉତରାୟ ପୁଅ, ସେ ଲୋକ ମନକୁ ଦେବେ। କହିବି କଣ ମୁଁ? କିଏ ମୋ ପୁଅ ବୋଲି ଜାଣିନାହାନ୍ତି? ମୋ ବଡ଼ ପୁଅ ଠିଆ ହବ, ଜାଣିନାହାନ୍ତି? ବଡ଼ ପୁଅ ମନକୁ ଲୋକ ତାକୁ ବାଡ଼େଇ ସିଦ୍ଧାର୍ଥ ରାଉତରାୟକୁ। ମୋ ସାନ ପୁଅ ଠିଆ ହବ, ସେ ଯୋଉ ଦଳୁ ଯିଏ ଠିଆ ହୁଅନ୍ତୁ, ମୁଁ ଚେଷ୍ଟା କରିବି ଠିଆ କରିବା ପାଇଁ। ଯଦି ଠିଆ ହେବେ ସେ, ଯେତେ ମୁଁ ମନା କଲେ ମଧ୍ୟ ମୋ ରକ୍ତ, ମୋ ପୁଅ, ମୋ ପରମ୍ପରା, ଲୋକେ ମନକୁ ଦେବେ ମନ୍ମଥ ରାଉତରାୟକୁ ଆଉ ସିଦ୍ଧାର୍ଥ ରାଉତରାୟକୁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଫାଇନାଲ କରିନି କୋଉଠି କିଏ ଠିଆ ହବ, କୋଉ ଦଳରୁ ଠିଆ ହବ, କିଛି ଫାଇନାଲ ହେଇନି। ଆଗ ସମୟ ଆସୁ, ଦେଖିବା। ସେମାନେ ବି ତାଙ୍କର ବିଚାର କରିବେ, ମୋ ବିଚାରକୁ ସମ୍ମାନ ଦେବେ ବୋଲି ମୁଁ ଆଶା କରୁଛି।
ସୁର ଭାଇ, ଦେଖିବା ଯଦି ଯୋଉ ବର୍ତ୍ତମାନ ଯୋଉ ରାଜ୍ୟ ଯୋଉ କଂଗ୍ରେସ ସ୍ଥିତି ଅଛି, ଯୋଉ 9ରୁ 90 କଥା କୁହାଯାଉଛି, ଏଇଟା ଦିବା ସ୍ୱପ୍ନ ନା ଡାହା ମିଛ?
ମୁଁ ଯାହା ଦେଖୁଛି, 87 ଆମେ ପାଇବୁ।
87 ମାନେ 90ରୁ ଖସିଗଲାଣି।
ବଢିଗଲାଣୁ ଆମେ ଉପରକୁ। ମାନେ ମୋର ସତତା ଷ୍ଟେଟମେଣ୍ଟ, 87 ଆମେ ପାଇବୁ। ଏବଂ ମୁଁ କହୁଛି, ଖୋର୍ଦ୍ଧା ଜିଲ୍ଲାରୁ ଆମେ ଗୋଟିଏ ପାଇଥିଲି ମୁଁ, ଏଥର ଆମେ ପାଞ୍ଚଟା ପାଇବୁ। ତେଣୁକରି ଇଏ ପାଞ୍ଚଟା ଯଦି ପ୍ଲସ୍ ହେଇଯିବ, ତାହେଲେ ମୁଁ ଭାବୁଛି 94 ଖଣ୍ଡେ ଆମେ ହେଇଯିବୁ। 94କୁ ପଳେଇବୁ ଏ ପାଞ୍ଚଟା ଯଦି ପାଇଯାଉ ଆମେ। ତେଣୁ ମୁଁ ଆଶା ରଖୁଛି ସିଓର କଂଗ୍ରେସ ସରକାର ହବ, 300 ଉପରେ ଆସିବେ ଏମପି, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, 94 ଭଳିଆ ହବ କଂଗ୍ରେସ ଏମଏଲଏ ଓଡ଼ିଶାରେ, ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।
ଆପଣ ବହୁତ ଜାଗାରେ କହନ୍ତି କି ମୁଁ ସ୍ତ୍ରୀକୁ ବହୁତ ଭଲ ପାଏ, ସ୍ତ୍ରୀ ପାଖରୁ ପଇସା ନେଇକି ଲୋକଙ୍କୁ ଦିଏ, ସବୁଦିନ ସ୍ତ୍ରୀ ମୋତେ 20,000 ଟଙ୍କା ଦିଅନ୍ତି। ସୁର ଭାଇଙ୍କର କଣ ପଇସା ନାହିଁ? ସ୍ତ୍ରୀ ପାଖରୁ ପଇସା ନିଅନ୍ତି?
ନା, ମୋ ପାଖେ କିଛି ନାହିଁ। କାହିଁକି ନାହିଁ ନା, ମୁଁ ଯାହା ଜୀବନରେ ପଇସା କିଣୁଛି, କହିଲି ପରା, 42ଟା ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ବାକି ଏ କ୍ଲବ ଫ୍ଲବ ଅନୁଷ୍ଠାନ ସବୁ ଦୁନିଆ ଅଛି, ମୁଁ ସାରିଦିଏ। ସେ ତ କରେ ବୋଲି ମୁଁ ସାଟିସ୍ଫାକ୍ସନ୍ ପାଏ। ମୋ ପିଲାମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ନିଜେ ଦୁଇ ପଇସା କମାଉଛନ୍ତି, ନିଜେ ନାଁ କରିଛନ୍ତି। ମୁଁ ଯଦି ସେ ପଇସା ରଖିଥାନ୍ତି, ମୋ ପିଲା ଗୁଡ଼ାକ ବଦୁଆ ଫଦୁଆ ହେଇକି ବାଜେ ବୁଲୁଥାନ୍ତେ ବଜାରରେ। ଜଗନ୍ନାଥ ସେଥିପାଇଁ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ମୋତେ ସାହାଯ୍ୟ କରିଛନ୍ତି। ଆଲ୍ଲା, ଯୀଶୁ, ବୁଦ୍ଧ ବି ସାହାଯ୍ୟ କରିଛନ୍ତି। ତେଣୁକରି ମୋର ଯେଉଁ ଯୋଡ଼ିଏ ଛୋଟିଆ ମାର୍କେଟ ଅଛି ଭୁବନେଶ୍ୱର ସହର, ମହତାବଜି ଗୋଟେ କରିଦେଇ ଯାଇଛନ୍ତି, ଜାନକୀ ପଟ୍ଟନାୟକ ଗୋଟିଏ କରିଦେଇ ଯାଇଛନ୍ତି, ମୋର ଦୁଇଟି ଗୁରୁ।
ସ୍ତ୍ରୀ ପାଖରୁ ପଇସା କାହିଁକି ନିଅନ୍ତି?
ସେ ପରା ଭଡ଼ା, ମୁଁ ତା ଆଉ କୋଉଠି କ'ଣ, ମୁଁ ତ ଆଉ କିଛି କରିନି। ସେ ମାର୍କେଟ ଦିଟା ତାକୁ ତା ଇନଚାର୍ଜ ସେ, ମୋ କାମଟା ସେ କରେ।
ମାନେ ସେ ହୋମ ମିନିଷ୍ଟର?
ହୋମ ମିନିଷ୍ଟର ସୁପ୍ରିମ, ସେ ଏକଦମ ଚିଫ ମିନିଷ୍ଟର ବି ସେ, ମୁଁ ଆଉଟସାଇଡର।
କିନ୍ତୁ ଆପଣ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି।
ହଁ, ସେ ଘର କଥା ବୁଝେ, ପିଲାଙ୍କ କଥା ବୁଝେ, ସମସ୍ତ କଥା ସେ ବୁଝେ।
ସାର୍, ଆଉ ଗୋଟେ କଥା କହିବା ଚାହିଁବି, ଆପଣ ବହୁତ ଆଲବମ୍ ବି କରିଛନ୍ତି ସ୍ତ୍ରୀ ସାଙ୍ଗରେ ନେଇକି, ଗୀତ ବି ନେଉଛନ୍ତି, ତ ସେ ନେଇ କ'ଣ କହିବେ ତାହେଲେ?
ପିଲା ଦିନୁ ଡ୍ରାମା କରିବା, ନାଚ କରିବା, କଲେଜ ଜୀବନରେ ବା ଫଙ୍କସନରେ ଡ୍ରାମା କରିବା, ଇଏ ସବୁ ଗୋଟେ ଆକ୍ଟିଭ ରହିଛି। ଏଇ ଭୁବନେଶ୍ୱରରେ 10-12 ଥର ଡ୍ରାମା କରିବା, ରବୀନ୍ଦ୍ର କରିବା, ମୋ ଗୁରୁ ମହତାବଜି ଦେଖନ୍ତି ସେ ଡ୍ରାମା। ତେଣୁକରି ଗୋଟେ ସଂସ୍କୃତି ପ୍ରତି ଗୋଟେ ରହିଛି ମୋର ପିଲାର ଦିନୁ ୱିକନେସ୍। ଆଉ ନାଚ, ଗୀତ, ମେଲୋଡ଼ି, ଡ୍ରାମା, ଫିଲ୍ମ ଏ ରହିଛି ଗୋଟେ, ଆଉ କ'ଣ।
ସାରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ସ୍ତ୍ରୀ ପାଇଁ କ'ଣ କହିବେ? ଯୋଉ "I love you Meena, I love you" କହନ୍ତି, ଆକ୍ଚୁଆଲି କ'ଣ ପାଇଁ ସେଇଟା?
କିଛି ନାହିଁ, ଗୋଟେ ଖୁସି ମୁହୂର୍ତ୍ତ ଆସେ, ଆଉ କ'ଣ। ଏତେ ପରିଶ୍ରମ ସେ କରୁଛି ମୋ ଘର ପାଇଁ, ମୋ ପିଲାଙ୍କ ପାଇଁ, ତାକୁ ଗୋଟେ ମଝିରେ ମଝିରେ ଟିକେ କହିଦେ, କ'ଣ ମାନି ରେଡ଼ି, ବାସ୍ ସେତିକି। ଖାଲି ଟିକେ ଗିୟର ଅପ୍ କରିବା କଥା, ଉତ୍ସାହିତ କରିବା କଥା।
ଆଚ୍ଛା, ମୁଁ ସେ କହିବି, ସେ କିଛି ପଦ କହୁନାହାନ୍ତି ସ୍ତ୍ରୀ ପାଇଁ, ମାନି I love you କହନ୍ତି ଆପଣ।
ହେ, କହିଯାଏ, ଆଉ ଏଗୁଡ଼ା କେତେ କହିଲେ ଗୋଟା ଖେଳନା ହେଇଯିବ, ଛାଡ଼।
ଶୁଣୁଥିଲେ ସୁର ଭାଇଙ୍କ ସେ ଗୋଟେ କଥା, ଲୋକ ସମ୍ପର୍କ, ଲୋକ ସେବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେ ସକାଳୁ ଉଠିବେ ମାନେ ପ୍ରଥମେ ଲୋକମାନଙ୍କ ସେବା କରିବେ, ଲୋକମାନଙ୍କୁ ପହଞ୍ଚିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ତାଙ୍କର ନୀତିଦିନିଆ କଥା। ତା ସହିତ ସେ ହୋମ ମିନିଷ୍ଟର ଦାୟିତ୍ୱ ଦିଅନ୍ତି ସ୍ତ୍ରୀକୁ। ତାଙ୍କ ବିନା ବୋଧେ ସୁର ଭାଇ କୋଉଠି ଗୋଟେ ଅଧୁରା କହିପାରିବା। ଭୁବନେଶ୍ୱର ଅଜିତ ସହ ଦିଲୀପ ସାହୁ, ଓଡ଼ିଶା ଭାସ୍କର।